ଆପଣଙ୍କର ଲୀଳାକୁ ଜାଣିଛି, ସେଥିପାଇଁ ମୁଁ ଯାଉଛି ଦୁର୍ଯ୍ୟୋଧନଙ୍କର ପକ୍ଷକୁ। କିନ୍ତୁ ମୁଁ କ'ଣ ପାଇଁ ଯାଉଛି ଦୁର୍ଯ୍ୟୋଧନ ପକ୍ଷକୁ, ମୁଁ ଠିକ୍ ଜାଣିଛି। ଭଗବାନ କହିଲେ, କ'ଣ ଜାଣିଛ? ସେ ସମୟରେ ବିଶେଷ କରି ପିତାମହ ସବୁବେଳେ ତାଙ୍କର ଆଖିରେ ସେଇ କେବଳ ଚରଣରୁ ଶିର ପର୍ଯ୍ୟନ୍ତ ଚତୁର୍ଭୁଜ ନାରାୟଣ ରୂପରେ ସେ ପୂଜା କରୁଥିଲେ ଭଗବାନଙ୍କୁ। ଆଉ ସେଇ ସାକ୍ଷାତ ଭଗବାନ କିଏ ବୋଲି ପ୍ରଶ୍ନ କରାଗଲା ବେଳକୁ ସେତେବେଳେ ପିତାମହଙ୍କର ହୃଦୟରେ ବାସସ୍ଥାନ କରିଥିଲେ ଏଇ ମାଧବ କେଶବ ଦେବକୀ ପୁତ୍ର। ସେଥିପାଇଁ ଯୁଦ୍ଧ କଲା ସମୟରେ ମଧ୍ୟ ସେ ଦେବକୀ ନନ୍ଦନାୟ ଚ ଗୋବିନ୍ଦାୟ ବାସୁଦେବାୟ କୃଷ୍ଣାୟ, ସେ ସବୁବେଳେ କୃଷ୍ଣଙ୍କୁ ହିଁ ଖୋଜୁଥାନ୍ତି। ତାଙ୍କର ଦୁଇଟି ଚକର ପକ୍ଷୀ ଭଳି ଥିବା ସେଇ ଆଖି ସବୁବେଳେ କୃଷ୍ଣ ଲାଲ କୃଷ୍ଣ ଦର୍ଶନ ପାଇଁ ଲାଲାୟିତ ହେଉଥାଏ। କାହିଁକିନା ଭୀଷ୍ମ ଜାଣିଛନ୍ତି, କୃଷ୍ଣଙ୍କୁ ଦର୍ଶନ କରି କରି ହିଁ ଜୀବନ ତ୍ୟାଗ କଲେ ପ୍ରକୃତରେ ଭଗବତ ପ୍ରାପ୍ତି ସହ।